ଖଲ୍ଲିକୋଟରେ ତିନିଦିନ ବ୍ୟାପୀ ପାଳିତ ହେବ ମର୍ଦରାଜ ମହୋତ୍ସବ। ଚଳିତ ବର୍ଷ ମର୍ଦରାଜ ସମ୍ମାନ ପାଇବେ ଦିବଂଗତ ସାମ୍ବାଦିକ ଜଗମୋହନ ମହାପାତ୍ର। ଚଳିତ ବର୍ଷ ତିନିଦିନ ବ୍ୟାପୀ ପାଳିତ ହେବ ମର୍ଦରାଜ ମହୋତ୍ସବ। ଏନେଇ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଖଲ୍ଲିକୋଟ ମର୍ଦରାଜ ସାଂସ୍କୃତିକ ପରିଷଦ ତରଫରୁ ସ୍ୱର୍ଗତ ରାମଚନ୍ଦ୍ର ମର୍ଦରାଜଙ୍କ 126ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ମର୍ଦରାଜ ମହୋତ୍ସବ ପାଳିତ ହେବ। ଏହି ଉପଲକ୍ଷେ ସ୍ଥାନୀୟ ଯୁବରାଜ ବଙ୍ଗଳା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମର୍ଦରାଜ ସାଂସ୍କୃତିକ ପରିଷଦର ସମ୍ପାଦକ ସୁଧାଂଶୁ ଶେଖର ସାହୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇ କହିଛନ୍ତି, ଚଳିତ ମାସ 11, 12, 13 ତିନିଦିନ ବ୍ୟାପୀ ମର୍ଦରାଜ ମହୋତ୍ସବ ପାଳିତ ହେବ। ପ୍ରଥମ ଦିନ ଉଦ୍ଘାଟନ ଦିବସରେ ପରିଷଦର ସଭାପତି ଡକ୍ଟର ସାକେତ ରାମା ରାଓଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟର ତିନି ଜଣ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ବିଭୂତିଭୂଷଣ ଜେନା ଓ ଗୋକୁଳାନନ୍ଦ ମଲ୍ଲିକ ଏବଂ ସ୍ଥାନୀୟ ବିଧାୟକ ଯୋଗଦେବେ। ଦ୍ୱିତୀୟ ଦିବସରେ ବ୍ରହ୍ମପୁରଠାରେ ଆୟୋଜିତ କାର୍ଯ୍ୟକ୍ରମ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କୁଳପତି ଗୀତାଞ୍ଜଳି ଦାସ ଓ ପଦ୍ମଶ୍ରୀ ଡକ୍ଟର କୃଷ୍ଣମୋହନ ପାଠୀ ଓ ଉପାନ୍ତ ପ୍ରହରୀର ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ପ୍ରମୁଖ ଯୋଗଦେବେ ଓ ଚଳିତ ବର୍ଷ ମର୍ଦରାଜ ସମ୍ମାନ ଦିବଂଗତ ସାମ୍ବାଦିକ ଜଗମୋହନ ମହାପାତ୍ରଙ୍କୁ ପ୍ରଦାନ କରାଯିବ ଓ କୃଷ୍ଣମୋହନ ପାଠୀଙ୍କୁ ରାମଚନ୍ଦ୍ର ମର୍ଦରାଜ ସମ୍ମାନ ପ୍ରଦାନ କରାଯିବା ସହ ରମାରମଣ ପାଢ଼ୀଙ୍କୁ ସମ୍ବର୍ଦ୍ଧିତ କରାଯିବାର କାର୍ଯ୍ୟକ୍ରମ ରହିଛି। ତିନିଦିନ ବ୍ୟାପୀ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ, ମୀନାବଜାର ଓ ପ୍ରଦର୍ଶନୀ ଅନୁଷ୍ଠିତ ହେବ ବୋଲି ସୂଚନା ଦେଇଥିଲେ। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଡାକ୍ତର ହରପ୍ରସାଦ ମହାପାତ୍ର, ଇଞ୍ଜିନିୟର ଅନିରୁଦ୍ଧ ସାହୁ ଓ ଅଶ୍ୱିନୀ କୁମାର ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ 13 ତାରିଖ ଦିନ ରାଜ୍ୟସ୍ତରୀୟ ସମାରୋହରେ ରାଜ୍ୟ ମୁଖ୍ୟମନ୍ତ୍ରୀ ଓ ଗଞ୍ଜାମ ଜିଲ୍ଲାର ସମସ୍ତ ବିଧାୟକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ମୁଁ ସୁଧାଂଶୁ ଶେଖର ସାହୁ, ଖଲ୍ଲିକୋଟ ମର୍ଦରାଜ ସାଂସ୍କୃତିକ ପରିଷଦ ଖଲ୍ଲିକୋଟରୁ ସମ୍ପାଦକ। ଗତ 2006 ମସିହା ଠାରୁ ଖଲ୍ଲିକୋଟ ମର୍ଦରାଜ ସାଂସ୍କୃତିକ ପରିଷଦ ତରଫରୁ ଆମର ମର୍ଦରାଜ ମହୋତ୍ସବ ପାଳନ ହୋଇ ଆସୁଅଛି, ଯାହା ଖଲ୍ଲିକୋଟ ରାଜବାହାଦୁର ରାମଚନ୍ଦ୍ର ମର୍ଦରାଜ ଦେବଙ୍କ ଜନ୍ମ ଦିବସରେ ଏହି ମହୋତ୍ସବ ପାଳନ ହୋଇ ଆସୁଅଛି। ଚଳିତ ବର୍ଷ ମଧ୍ୟ ଏହି ମହୋତ୍ସବ ଜାନୁଆରୀ 11, 12, 13 3 ଦିନ ଧରି ପାଳିତ ହେବ ଏବଂ ଏହି ମହୋତ୍ସବରେ ପ୍ରତିବର୍ଷ ଭଳି ଉଦ୍ଘାଟନୀ ସମାରୋହ ଏବଂ ଉଦ୍ଯାପନୀ ସମାରୋହ ପରେ ବା ପ୍ରତିଦିନ ସଭା ପରେ ଆମର ସ୍ଥାନୀୟ କଳାକାରଙ୍କ ନେଇକରି ସାଂସ୍କୃତିକ କାର୍ଯ୍ୟକ୍ରମ କରି ଆସୁଅଛୁ। ଚଳିତ ବର୍ଷ ମଧ୍ୟ ଏହା ଅନୁଷ୍ଠିତ ହେବ। ସ୍ଥାନୀୟ କଳାକାରଙ୍କୁ ନେଇକରି ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ପରିବେଷଣ କରାଯିବ ଏବଂ କୃତି ପ୍ରତିଯୋଗୀ ମଧ୍ୟ ଆମେ ଉଦ୍ଯାପନୀ ସମାରୋହରେ ସେମାନଙ୍କୁ ସମ୍ବର୍ଦ୍ଧିତ କରିବୁ। ଏବଂ ଚଳିତ ବର୍ଷ ମର୍ଦରାଜ ନାମରେ ଏକ ସ୍ମରଣିକା, ଯାହା ଗଣମାଧ୍ୟମ, ଗଞ୍ଜାମର ଗଣମାଧ୍ୟମ ବ୍ୟକ୍ତିତ୍ୱଙ୍କ ଉପରେ ପ୍ରକାଶିତ, ତାହା ଉନ୍ମୋଚନ କରାଯିବ ଜାନୁଆରୀ 11 ତାରିଖ ଦିନ ଉଦ୍ଘାଟନୀ ସମାରୋହରେ। ଏବଂ ପ୍ରଥମ କରି ଚଳିତ ବର୍ଷ ସ୍ଥାନୀୟ ଖଲ୍ଲିକୋଟର ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ସ୍ତରୀୟ ରାମଚନ୍ଦ୍ର ମର୍ଦରାଜ ଦେବଙ୍କ ବିଷୟବସ୍ତୁକୁ ନେଇ ଏକ ଡିବେଟ୍ କମ୍ପିଟିସନ୍ କରାଯାଇଥିଲା ପ୍ରତ୍ୟେକ କଲେଜରେ ଏବଂ ମହାବିଦ୍ୟାଳୟ ଏବଂ ବିଦ୍ୟାଳୟମାନଙ୍କରେ। ତାର କୃତି ପ୍ରତିଯୋଗୀମାନଙ୍କୁ ପ୍ରତି କଲେଜର 2 ଜଣ ଲେଖାଏଁ କୃତି ପ୍ରତିଯୋଗୀଙ୍କୁ ମଧ୍ୟ ଆମେ ଉଦ୍ଯାପନୀ ସମାରୋହରେ ବା ଜାନୁଆରୀ 13 ତାରିଖ ଦିନ ଆମେ ତାଙ୍କୁ ମଧ୍ୟ ପୁରସ୍କୃତ କରିବୁ। ଏବଂ ଚଳିତ ବର୍ଷ ମର୍ଦରାଜ ସମ୍ମାନ ପ୍ରତିବର୍ଷ ଭଳି ପ୍ରଦାନ କରାଯିବ ଏବଂ ଚଳିତ ବର୍ଷ ମର୍ଦରାଜ ସମ୍ମାନ ଗଞ୍ଜାମର ବରିଷ୍ଠ ଗଣମାଧ୍ୟମ ବ୍ୟକ୍ତିତ୍ୱ ସ୍ୱର୍ଗତ ଜଗନମୋହନ ମହାପାତ୍ରଙ୍କୁ ପ୍ରଦାନ କରାଯିବ, ଯାହା ଆମେ ଦିବଙ୍ଗତ ଭାବେ ତାଙ୍କୁ ତାଙ୍କର କୌଣସି ସମ୍ପର୍କୀୟଙ୍କୁ ଆମେ ପ୍ରଦାନ କରିବୁ।